ବ୍ଲକରେ ପିସି କାରବାରରେ ଲାଗିପାରିନାହିଁ ରୋକ। ବ୍ଲକଗୁଡ଼ିକରେ ପିସି କାରବାର କିଭଳି ଚରମ ସୀମାରେ ପହଞ୍ଚିଛି, ତାର ଏକ ସଦ୍ୟତମ ଭିଡିଓ ଭାଇରାଲ ହେବାରେ ଲାଗିଛି। କେନ୍ଦୁଝର ଘସିପୁରା ବ୍ଲକର ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆଉ ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନୁଗୁଳ ବଇଣ୍ଡା ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ଘରେ ହୋଇଛି ଭିଜିଲାନ୍ସ ରେଡ୍।
ବ୍ଲକରେ ବିଭିନ୍ନ କାମ ପାଇଁ କାହାର କେତେ ପିସି, ପିଓ କେତେ ନେବେ, ଜେଇଙ୍କ ଭାଗ କେତେ, ଆଉ କେତେ ରହିଛି ବିଡିଓଙ୍କ ପରସେଣ୍ଟ, ଏମିତି ଚାଲିଛି ହିସାବ।
ଆପଣ ଦରମା କହୁଛନ୍ତି, ହେଲେ 5 କରିଦେଉନାହାନ୍ତି ପୁଣି ସେ କାହିଁ ପୁଣି ଆପଣଙ୍କୁ କହିବ?
ଠିକାଦାରଙ୍କ ସହ ମିଶି ପିଓ ବାବୁ କରୁଛନ୍ତି ଭାଗବଣ୍ଟା।
ନା, 5 କରିଦିଅନ୍ତୁ, ସେ କାହିଁ ଆପଣଙ୍କୁ କହିବ?
କହିଲେ ମୁଁ ସେୟା ଲେଖିବି।
କେନ୍ଦୁଝର ଆନନ୍ଦପୁର ଘସିପୁରା ବ୍ଲକର ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି।
5 କରିଦିଅନ୍ତୁ, ସେ ପୁଣି ଆପଣଙ୍କୁ କହିବ।
ଆଉ ସେଇ ଭିଡିଓର ଇଏ ହେଉଛି କିଛି ଅଂଶ।
ସେଇଟା କରିଦେଉନାହାନ୍ତି, ଜେଇ ଯେଉଁ 2 କରିଛନ୍ତି 10।
ଆସିଷ୍ଟାଣ୍ଟ ଇଞ୍ଜିନିୟର ସି 4 ପା।
ବିଡ଼ିଓର କେତେ ପରସେଣ୍ଟ ଲେଖିଲେ? 4।
ହଁ।
ତା ତଳେ ଜେଇର 5।
ଜେଇର 5 କଲେ।
ତା ତଳୁ ଆସିଷ୍ଟାଣ୍ଟ 2।
ଆସିଷ୍ଟାଣ୍ଟ ଇଞ୍ଜିନିୟର 2।
ତା ତଳୁ
ତା ତଳକୁ CP GPO 1। ଦୁଇ ଜଣଙ୍କର 0.55, ମାନେ 1% ଲେଖାଏଁ ସେମାନେ ନେବେ ଆଉ ହାଫ୍ ପରସେଣ୍ଟ ଲେଖାଏଁ ନେଲେ ଆଉ ହାଫ୍ ୟାର ହାଫ୍ ତାର ହାଫ୍।
ତାଙ୍କର କେତେ? ହୁଁ ହୁଁ ତା ଆଉ ଆପଣଙ୍କର ପିଓ କେତେ ଲେଖିଲେ?
4।
4। ସରପଞ୍ଚ?
2।
2। ନା, ଆପଣ ଦରମା ପାଉଛନ୍ତି, ହେଲେ 5 କରିଦେଉନାହାନ୍ତି ସେ କାହିଁ ପୁଣି ଆପଣଙ୍କୁ କହିବ?
ଭିଡିଓରେ ସାଉଣ୍ଡ ଶୁଭୁଥିବା ବ୍ୟକ୍ତି ଜଣକ ଘସିପୁରା ବ୍ଲକର ଜଣେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବା ପିଇଓ ଓ ଅନ୍ୟ ଜଣକ ଜଣେ ଠିକାଦାର ବୋଲି କୁହାଯାଉଛି।
ନା, 5 କରିଦିଅନ୍ତୁ, ସେ କାହିଁ ଆପଣଙ୍କୁ କହିବ?
5 ଲକ୍ଷ ଟଙ୍କା ଠିକା କାମରୁ କାହାକୁ କେତେ ପରସେଣ୍ଟ ମିଳିବ ତାର ଚାଲିଛି ହିସାବ କିତାବ। ବିଡିଓ 4%, ଜେଇ 5, ସହକାରୀ ଯନ୍ତ୍ରୀ 2, କମ୍ପ୍ୟୁଟର ପ୍ରୋଗ୍ରାମର ଓ ଗ୍ରାମ ପଞ୍ଚାୟତ ଅଫିସର ମିଶି 1, ସରପଞ୍ଚ 2% ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର 4% ପିସି ବୋଲି ଖୋଦ୍ ପିଇଓ କହୁଛନ୍ତି। ଏଭଳି ଭାବେ 5 ଲକ୍ଷ ଟଙ୍କା କାମର ବିଲ୍ ପାଇଁ 90,000 ଟଙ୍କା ଆଣିବାକୁ କହୁଛନ୍ତି ପିଇଓ। ପିସି କାରବାର ନେଇ ଏଭଳି ସାଂଘାତିକ ଭିଡିଓ ଭାଇରାଲ ପରେ ଘସିପୁରା ବିଡିଓ ଅସିତ କୁମାର ମହାନ୍ତିଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲା ନ୍ୟୁଜ୍ 7, କିନ୍ତୁ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ବିଡ଼ିଓର କେତେ ପରସେଣ୍ଟ ଲେଖିଲେ? 4। ତା ତଳେ ଜେଇର?
ମୋ ପାଖକୁ କମ୍ପ୍ଲେନ୍ କିଛି ଆସିନି, ତେଣୁ ଅନନେସେସାରି ମୁଁ କାହିଁ ସେଥିରେ ଇଏ କରିବି। ମୁଁ ବି ଦୁଇ ତିନି ଜଣଙ୍କୁ ପଚାରିଲି, ସେ କହିଲେ ଆମେ ୟାକୁ ଜାଣିପାରୁନୁ, କିଏ ଆମ ବ୍ଲକର କି ଆଉ କେଉଁ ବ୍ଲକର ଆମେ ଜାଣିପାରୁନୁ।
ଆଉ ଦେଖନ୍ତୁ ଏଇ ଭିଜୁଆଲକୁ। ଅନୁଗୁଳ ବଇଣ୍ଡା ଗ୍ରାମ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ଘରେ ଚାଲିଛି ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କନିଷ୍ଠ ଯନ୍ତ୍ରୀ ବସନ୍ତ କୁମାର ବସ୍ତିଆଙ୍କ ବଇଣ୍ଡାସ୍ଥିତ ସରକାରୀ ବାସଭବନରେ କଟକ ଅନୁଗୁଳ ଭିଜିଲାନ୍ସ ଟିମ୍ ମିଳିତ ଭାବେ ଚଢ଼ାଉ କରିଛି। ବଇଣ୍ଡା ସରକାରୀ ବାସଭବନରୁ ପାଖାପାଖି ନଗଦ 1 ଲକ୍ଷ ଟଙ୍କା, 500 ଗ୍ରାମର ସୁନା ଅଳଙ୍କାର ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ବସନ୍ତଙ୍କ ପୈତୃକ ଘର କଟକ ଜିଲ୍ଲାର ନିଆଳିର ସିଠାଳ ଶ୍ୱଶୁର ଘରେ ବି ଏକକାଳୀନ ରେଡ୍ ଚାଲିଛି। କଟକ, ପୁରୀ, ଅଡ଼ଶପୁରଠାରେ ଯନ୍ତ୍ରୀଙ୍କ ମୂଲ୍ୟବାନ ପ୍ଲଟ ଓ ଜମି ଥିବା ଜଣାପଡ଼ିଛି। ପିସି କାରବାର ହିଁ ଏଭଳି ଦୁର୍ନୀତିଖୋର ବାବୁଙ୍କ ଭଣ୍ଡାର ଭରୁଛି। ବ୍ଲକ ଅଫିସ ହେଉ କି ଅନ୍ୟ କେତେକ ସରକାରୀ କାର୍ଯ୍ୟାଳୟ, ପିସି ନ ମିଳିଲେ କିମ୍ବା ଲାଞ୍ଚ ନ ଦେଲେ ସରକାରୀ ଫାଇଲ ଆଗକୁ ବଢୁନି। ସରକାରୀ ଦୁର୍ନୀତି ନିବାରଣ ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି, ହେଲେ ଏଭଳି କିଛି ଦୁର୍ନୀତିଖୋର ବାବୁମାନଙ୍କ ପାଇଁ ଦୁର୍ନୀତିରେ ରୋକ ଲାଗିପାରୁନି। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର, ଅନୁଗୁଳରୁ ପାର୍ଥସାରଥୀ ଦାସ, ନିଆଳିରୁ ପ୍ରକାଶ ନନ୍ଦ, ନ୍ୟୁଜ୍ 7।